ବେଦାନ୍ତକୁ ନେଇ ଅକଳରେ କଂଗ୍ରେସ। ଦଳ ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ମୁହଁ ଖୋଲୁନାହାନ୍ତି ବିଜୟ। ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ଘଟଣାରେ ସୁପ୍ରିମକୋର୍ଟରୁ ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। ଏହି ପ୍ରସଙ୍ଗକୁ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ଟାଣି ନେବାରେ ପୁରୀର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଉମା ବଲ୍ଲଭ ରଥଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରସଙ୍ଗରେ କଂଗ୍ରେସ ଶ୍ରେୟ ନେବା କଥା ଓ ଏହାକୁ ନେଇ ସରକାରଙ୍କୁ ଘେରି ଦଳର ପତିଆରା ବଢ଼ାଇବା କଥା। ହେଲେ ଏହି ପ୍ରସଙ୍ଗକୁ ନେଇ ଏବେ ଅଡ଼ୁଆରେ ପଡ଼ିଛି ଦଳ। ଗୋଟିଏ ପଟେ ଦଳ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଅନ୍ୟପଟେ ବେଦାନ୍ତ ସହିତ ସମ୍ପର୍କକୁ ନେଇ ବିବାଦରେ ଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ବିଜୟ ପଟ୍ଟନାୟକ ଏବେ କଂଗ୍ରେସର ସର୍ବେ ସର୍ବା। ନିକଟରେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ପ୍ରଚାର କମିଟିର ମୁଖିଆ ମଧ୍ୟ କରିଛନ୍ତି। ଫଳରେ ବିରୋଧୀଙ୍କ ସାମ୍ନାରେ ଦଳ ସ୍ୱର ଶାଣିତ କରିପାରୁନାହିଁ। ବିଜୟ ନିଜେ ମଧ୍ୟ ଏହି ପ୍ରସଙ୍ଗରେ ନୀରବତା ଅବଲମ୍ବନ କରିଛନ୍ତି। କାହିଁକିନା ଯେତେବେଳେ ଲୋକପାଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଙ୍ଗୁଳି ଉଠାଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ବିଜୟ। ଅବସର ନେବା ପରେ ସେ ବେଦାନ୍ତ ଫାଉଣ୍ଡେସନ ଦାୟିତ୍ୱରେ ରହି ଏହି ପ୍ରକଳ୍ପକୁ ଆଗେଇବାକୁ ଚେଷ୍ଟା କରିଥିଲେ। ତେବେ ବିଜୟଙ୍କ ଛଡ଼ା ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ କିଏ ଅଧିକ ସ୍ପଷ୍ଟ କରିପାରିବ? କାହିଁକି ନୀରବ ରହୁଛନ୍ତି ବିଜୟ? ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବା ବିଜୟ କାହିଁକି ସରକାରଙ୍କ ନିଷ୍ପତ୍ତି ପଛର ସତ କହିବାକୁ ପଛଘୁଞ୍ଚା ଦେଉଛନ୍ତି? ଏମିତି ମାଳ ମାଳ ପ୍ରଶ୍ନ ଏବେ ବିଜୟଙ୍କ ସହ କଂଗ୍ରେସକୁ କାଠଗଡ଼ାରେ ଠିଆ କରିଛି। ବେଦାନ୍ତ ବିରୋଧୀ ଲଢ଼େଇର ନେତୃତ୍ୱ ନେଇଥିବା କଂଗ୍ରେସର ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଗକୁ ବଢ଼ିବେ ନା ଚୁପ୍ ବସିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଉଭୟ ଉମା, ବିଜୟ ଏବେ କଂଗ୍ରେସରେ, ଏଣୁ ସ୍ୱାଭାବିକ ଭାବେ ଉମାଙ୍କ ଭୂମିକା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପଟେ ବେଦାନ୍ତ ରାୟ ପ୍ରକାଶ ପାଇବା ପରେ କଂଗ୍ରେସ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଗଣେଶ୍ୱର ବେହେରା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପୂର୍ବତନ କଂଗ୍ରେସ ବିଧାୟକ ଉମା ବଲ୍ଲଭ ରଥଙ୍କୁ ଖୋଲା ପ୍ରଶଂସା କରିଥିବା ବେଳେ ବିଜୟଙ୍କ ସମ୍ପର୍କରେ ପିସିସି ସଭାପତି ମଧ୍ୟ ନୀରବ ରହିଥିଲେ। ବିବାଦୀୟ ପ୍ରକଳ୍ପ ଓ ବିଜୟଙ୍କ ଭୂମିକା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ କଂଗ୍ରେସରେ ଶୀତଳ ଯୁଦ୍ଧ ଚାଲିଥିବା ଆଭାସ ମିଳୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।